ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସର୍ବପ୍ରଥମେ welcome କରିବି ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। କେସ୍ ରିଲେଟେଡ୍ ଜିନିଷ ମଧ୍ୟ ମୁଁ କିଛି କହୁଛି। ତେଣୁ ପୁରନା ଭର୍ସେସ୍ ମୋତିରାମରେ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଥିଲା ଅନରେବୁଲ ସୁପ୍ରିମକୋର୍ଟରୁ ରିସେଣ୍ଟଲି। ସେଠି କହିଲା, you can also apply the physical force against the କ'ଣ ହେଉଛି, possessor. You can apply your physical force to remove the possessor from your land. ତମ ଲ୍ୟାଣ୍ଡରୁ ଏ ପଜେସରକୁ ରିମୁଭ୍ କରିବା ପାଇଁକି you can apply the physical strength or physical force. ତମ ଫିଜିକାଲ ଫୋର୍ସ ଆପ୍ଲାଏ କରିପାରିବ। ତାହେଲେ ମନେ ରଖିଥାଅ, ଫିଜିକାଲ ଫୋର୍ସ ମାନେ ବାଡ଼େଇବ, ନାତ ମାରିବ, ଯା ପଳା, ଏଠିକି ଆସିଛୁ ତୁ କିଏ ଏବେ, କେବେଠାରୁ ଆଇଲୁ, ନାତ ମାରିବ। You can also apply the physical strength or physical force. ବୁଝିପାରୁଛନ୍ତି? ବହୁତ ଇଣ୍ଟରେଷ୍ଟିଂ ଜିନିଷ ଏଠି ହେଲା। ପୁନରାମ ଭର୍ସେସ୍ ମୋତିରାମ କେସ୍ରେ କହିଲା ସୁପ୍ରିମକୋର୍ଟ, ଅନରେବୁଲ ସୁପ୍ରିମକୋର୍ଟ କହିଲେ ଯେ ତମେ ଯଦି ତମର ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ହଁ, ଏବଂ ତମେ ହେଉଛ ରିଅଲ୍ ଓନର୍, ତାହେଲେ ତମେ ତାକୁ 12 ବର୍ଷ ରଖେଇ ଦେବନି। 12 ବର୍ଷ ପୂର୍ବରୁ ତାକୁ ନାତ ମାରି ବିଦା କରିଦିଅ। କିଛି ଅସୁବିଧା ହେବନି। ସେ ଯାହା ହେବ ହେବ ତ ଆଉ ଯାହା ହେବ ଆଉ। ପ୍ରଥମ କଥା। ଆହୁରି କଥା କହୁଛି ଯେ ଏସବୁ ଜିନିଷ ବାବଦରେ ଆପଣ କ'ଣ କରିବେ? ତାକୁ ଗୋଟେ ନୋଟିସ୍ ପଠେଇବେ, ଲିଗାଲ ନୋଟିସ୍ ପଠାନ୍ତୁ। ଯଦି କିଏ ଆପଣଙ୍କ ପ୍ରାଇଭେଟ୍ ଲ୍ୟାଣ୍ଡକୁ ମାଡ଼ି ବସି ରଖିଛି, ତାକୁ ଲିଗାଲ ନୋଟିସ୍ ପଠାନ୍ତୁ, ଏଫଆଇଆର୍ କରନ୍ତୁ। ଯେଉଁ ଯେଉଁ ଡେଟ୍ରେ ଏଫଆଇଆର୍ କରିଛନ୍ତି, ବୁଝିପାରିଲେ, ସେଇ ଡେଟ୍ ସବୁ ରଖନ୍ତୁ। ଆହୁରି ବେଷ୍ଟ ଜିନିଷ ହେଉଛି ଆପଣ ସେ ରିଲେଟେଡ଼ ରେଜିଷ୍ଟ୍ରି ବା ଏଫଆଇଆର୍ କରନ୍ତୁ। ଏବେ ତ ଅନଲାଇନ୍ ଏଫଆଇଆର୍ ହେଉଛି। ଅନଲାଇନ୍ ଏଫଆଇଆର୍ ରଖିଲେ ଆପଣ ଡେଟ୍ ଜାଣିପାରିବେ, ସବୁ ଜିନିଷ ଜାଣିପାରିବ। ଫିଜିକାଲ ଏଫଆଇଆର୍ ହେଲେ ହୁଏତ ଆପଣ ସେ ଦେବେ କି ନ ଦେବେ, ଷ୍ଟାମ୍ପ ସିଲ୍ ମାରିକି ଦେବେ କି ନ ଦେବେ, ସେଇଟା ଆପଣ ସଫିସିଏଣ୍ଟ ହେବନି। ତେଣୁ ଆପଣ କ'ଣ କରିବେ? ରେଜିଷ୍ଟ୍ରି କରିବା ପାଇଁକି ଆପଣ କ'ଣ କରିପାରିବେ? ଅନଲାଇନ୍ରେ ଏଫଆଇଆର୍ କରିପାରିବେ ସେଇ ରିଲେଟେଡ଼, ଯାହାକି ଆପଣଙ୍କ ପ୍ରୁଫ୍ ରହିଲା। ଆଉ ଦ୍ୱିତୀୟ କଥା ହେଉଛି, ନହେଲେ ଆପଣ ଏଫଆଇଆର୍ ଦେଇକି ପୁଣି ରେଜିଷ୍ଟ୍ରି କରନ୍ତୁ, ଏସ୍ପି ପାଖକୁ ପଠାନ୍ତୁ, ବୁଝିପାରିଲେ, ବା ହ୍ୟୁମାନ୍ ରାଇଟ୍ କମିଶନ, ଯେଉଁଠି ଯାହା ଅଛି ସବୁ ବଡ଼ ବଡ଼ ହ୍ୟୁମାନ୍ ରାଇଟ୍ କମିଶନ ପଠାନ୍ତୁ, ଆପଣ ଜାଗାକୁ ସେ ମାଡ଼ି ବସିଛି ବୋଲି। ଆପଣଙ୍କର ହାଇକୋର୍ଟ ଜଷ୍ଟିସ୍ଙ୍କ ପାଖକୁ ପଠାନ୍ତୁ, ଯେଉଁଟା ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟକୁ ନୋଟିସ୍ ପଠାନ୍ତୁ, ହ୍ୟୁମାନ୍ ରାଇଟ୍ କମିଶନ ତାକୁ ପଠାନ୍ତୁ। ତେଣୁ ଏଇ ସବୁ ଜାଗାରେ ଆପଣ କ'ଣ କରିବେ? ପଠେଇବେ। ପଠେଇଲା ପରେ ସିଏ ସେଇଠୁ ନୋଟିସ୍ ଯିବ ବା ଆପଣଙ୍କର ଗ୍ରିଭେନ୍ସ ଦେଲେ, ସେ ଗ୍ରିଭେନ୍ସରେ ଆପଣ ଫେରିକି ଆସିଲା। That is also one of the proof ଯେ ଆପଣଙ୍କ ଜାଗାକୁ ସେ କ'ଣ କରୁଛି ନା ଆପଣଙ୍କର ଅନିଚ୍ଛା ସତ୍ତ୍ୱେ ଜଣେ ଲୋକ ମାଡ଼ି ବସିଛି। ତେଣୁ ସେଗୁଡ଼ା ଆପଣଙ୍କର ଆଡ଼ଭର୍ସ ପଜେସନ୍ ତାର କେବେ ଆସିବ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ କହୁଛି, ମନେ ରଖିଥାନ୍ତୁ ଫ୍ରେଣ୍ଡସ୍, ବୁଝିହେଲା? ତେଣୁ ଯିଏ ଯାହାର ଜାଗା ମାଡ଼ି ବସିକି ରଖିଛି, ସେ କ'ଣ କରିବ? ଏଫଆଇଆର୍ ଦଉ, ଠିକ୍ ଅଛି। ଏଫଆଇଆର୍ ତ ରେଜିଷ୍ଟ୍ରି ସେଇଟା କ'ଣ ଦେବେ? ଆପଣ ଏଫଆଇଆର୍ ଦେଇଦେଲେ, ସାଧାରଣତଃ ଲୋକ କ'ଣ ଅଛି, ମୁଁ ଏଫଆଇଆର୍ ଗୁଡ଼ା ଦେଇଥିଲି। ଆରେ, ଏଫଆଇଆର୍ ଦେଲେ, ସେ ତାର ଏଫଆଇଆର୍ କପି ଦେଲେ କି ଦେଲେନି?
କେସ୍ ଡାଏରୀ ହେଲେ କପି ଦେବେ, ନହେଲେ
ତାର ଆପଣ ଜେରକ୍ସ କରି ରଖିଛନ୍ତି, ସେ ଜେରକ୍ସଟା that does not amount as an valid copy. କାରଣ ଆପଣ ଜେରକ୍ସ କରି ରଖିଲେ, ତାର ସିଲ୍ ଫିଲ୍ ମାରିଲେ କି ମାରିଲେନି? ଆପଣ ଏସ୍ପି ଅଫିସକୁ ଏଫଆଇଆର୍ ଦେବା ସହିତ ଏସ୍ପି ଅଫିସକୁ ଗୋଟେ ଦେଇଦେବେ। ସେ ତାର ଯେଉଁଟା ଦେଲେ ଆପଣ କ'ଣ ହେଲା, ତାର ଯେଉଁ ପୋଷ୍ଟାଲରେ ତାର ଆସିବ ଜିନିଷ, ବୁଝିପାରୁଛ? ଯେମିତି ରିସିପ୍ଟ ଆସିବନି, ଯେଉଁଟା ଆପଣ କହନ୍ତି ସ୍ପିଡ଼ି ପୋଷ୍ଟରେ କରିକି ଯେମିତି କରନ୍ତି, ସ୍ପିଡ଼ି ପୋଷ୍ଟ ଏଇ ଡେଟ୍ ଦେଇଥିଲି ବୋଲି ତାର ଗୋଟେ ରିସିପ୍ଟ ଆସିବ। ସେମିତି ହାଇକୋର୍ଟକୁ ଦେବେ, ସବୁଆଡ଼େ ସେମିତି ଜଣେଇବେ, ହ୍ୟୁମାନ୍ ରାଇଟ୍ କମିଶନ ଜଣେଇବେ, ତାର ପ୍ରୁଫ୍ ଆସିଲା, ଆପଣଙ୍କୁ ରହିଲା, ବୁଝିଗଲା? ତେଣୁ ଯାହାଫଳରେ କ'ଣ ହେବ, ସିଏ ହେଇପାରିବ ନାହିଁ। ଯଦି ଟ୍ରଷ୍ଟି ଥିବ, ଗୋଟା କାହାକୁ ଗୋଟା ଟ୍ରଷ୍ଟ ରଖିକି ଗଲେ, ବୁଝିପାରିଲେ, ଯେମିତି ଓମ୍ ପ୍ରକାଶ ଆଣ୍ଡ ଅଦର୍ସ ଭର୍ସେସ୍ ରାମ କୁମାର, ବୁଝିପାରିଲେ, ସେଠି ମଧ୍ୟ ସୁପ୍ରିମକୋର୍ଟ ତାକୁ ଡିସମିସ୍ କରିଦେଲା। କହିଲା ତମେ କ'ଣ ଅଛ, ଗୋଟା ଟ୍ରଷ୍ଟି ହିସାବରେ ରହିଛ, ବୁଝିପାରୁଛ? ତେଣୁ ତମେ ଟ୍ରଷ୍ଟି ହିସାବରେ ଜଣେ ମାଲିକ ପଳେଇ ଯାଇଛି, ମୁଁ ତା ଟ୍ରଷ୍ଟ ହିସାବରେ ଜାଗାଟାକୁ ରଖିଛି, ସେ 12 ବର୍ଷ ଜାଗାରେ 20 ବର୍ଷ ପରେ ଆଇଲା, ତାହେଲେ ଜାଗାଟା କ'ଣ ମୋର ହେଇଯିବ? ହେବନି। ତେଣୁ ବହୁତ କେସ୍ରେ ଆପଣ ପାରିବା ସମ୍ଭବ ନୁହଁ, ହେଲା। ତେଣୁ ଏ ରିଲେଟେଡ଼ ଟୋଟାଲି ମନ ନ ବଳେଇକି ଆପଣ ଚିନ୍ତା କରନ୍ତୁ, ଯେତିକି ସମୟ ଆପଣ ପାଉଛନ୍ତି ସେ ସମୟରେ କିଛି ପଇସା ରୋଜଗାର କରିକି ଆପଣ ପ୍ରାଇଭେଟ୍ ଲ୍ୟାଣ୍ଡ କିଣନ୍ତୁ, ହେଲେ that will be better and beneficial one in your future life, no doubt. Otherwise you may face lots of the difficulties as well as problems. ବୁଝିପାରିଲେ? ସମୟ ବର୍ବାଦ ହେଇଯିବ। ପୁଣି ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲେ କ୍ରିମିନାଲିଟି ବଢ଼ିବ, ହଁ, ଗୋଟା କ୍ରିମିନାଲ କେସ୍ ମଧ୍ୟ ଆରାଇଜ୍ ହେବ, ହଁ, ବିଭିନ୍ନ ପ୍ରକାର ଲିଟିଗେସନ୍ ଆସିବ। Thereafter you may face lots of the କ'ଣ ହେଉଛି, ଲସ୍, ବୁଝିପାରିଲେ? ବହୁତ ଲସ୍ ଆପଣ ଫେସ୍ କରିବେ। ତେଣୁ ଭଲ ହେବ ଆପଣ ପ୍ରାଇଭେଟ୍ ଲ୍ୟାଣ୍ଡ କିଣିବା ପାଇଁ ଚେଷ୍ଟା କରନ୍ତୁ, ବୁଝିହେଲା? ତେଣୁ ଆଜିର ଭିଡ଼ିଓ ଆଶା କରୁଛି ଆପଣମାନେ ଡିଟେଲ୍ସ ବୁଝିପାରୁଥିବେ। ମୋର ଭଲ ଲାଗିଥାଏ ତାହେଲେ ମନରୁ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ। ଆଉ ଚ୍ୟାନେଲକୁ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରୁଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି ଆପଣଙ୍କ ପାଖରେ ଋଣୀ। Thanks for watching my video. Rest to meet happy.